ପରି ଖାଇବ? ପରି ବର୍ତ୍ତମାନ ଚିକେନ୍ ଷ୍ଟିକ୍ ଖାଇବେ। ଲେମ୍ବୁ ଦିଆହେଉଛୁ, ଲୁଣ ମସଲା ପକେଇକି ଦେଉଛନ୍ତି।
ବାବା।
ଏଇ ସାଇଡ଼୍ ଖାଅ, ସେଇଠି ଖାଅ।
ପକେଇବି ଖସେଇ ଦିଏ ଛାଡ଼।
ନା ନା, ଥାଉ ଥାଉ, ଖସାଅନି, ସେ ଧୀରେ ଧୀରେ ଖାଇବ ସେ। ଇଆଡ଼େ ମୁହଁ କର। କେମିତି ଲାଗୁଛି ପରି?
ଭଲ ଲାଗୁଛି।
ପରି ଖାଉଛନ୍ତି ଚିକେନ୍ ଷ୍ଟିକ୍। ସୁଷମା ଧରିଛନ୍ତି। ପରି ଖାଉଛନ୍ତି ଚିକେନ୍ ଷ୍ଟିକ୍। ଭାଇ ତିଆରି କରୁଛନ୍ତି। ଆଗରୁ ତ ଭାଇ ନଥିଲା ନା ଏଇ?
ନାଇଁ, ନଥିଲା, ଏବେ ନୂଆ ହେଇଛି 2-3 ଦିନ ହେଲା।
ହଁ, ସେଇଟା ମୁଁ କେବେ ଦେଖିନଥିଲି।
ନାଇଁ, ଏବେ ନୂଆ ଷ୍ଟାର୍ଟ।
ସେମାନେ ସେ ବିହାରିଆ ସେଇ ବାରିପଦା କଲେଜ ସାମ୍ନା ଗୋଟେ, ପାଲବଣୀ ସାମ୍ନା, ପାଲବଣୀ ପାଖରେ ଗୋଟେ, 2 ଜଣ ଆଜ୍ଞା।
ପାଲବଣୀ ସାମ୍ନାରେ ଗୋଟେ।
ହଁ, ସେଇଠି ଆମର ସେଇଠି ସେଇ ଓଭରବ୍ରିଜ୍ ସାମ୍ନାରେ 2 ଜଣ ବିକନ୍ତି। ମୁଁ କହିଲି ଏଠି ତ କେବେ ହେଇନି। ଆପଣଙ୍କ ଘରଟା କେଉଁଠି ଭାଇ?
ଘରଟା ଆକ୍ଚୁଆଲି ବାଲେଶ୍ୱର ଆଜ୍ଞା।
ଆଉ ବାଲେଶ୍ୱର ନା? ଥାଉ ଥାଉ, ପତ୍ରରେ ଖାଅ। ଭାଇ ତିଆରି କରୁଛନ୍ତି ଚିକେନ୍ ଷ୍ଟିକ୍। ପରି ଖାଉଛନ୍ତି, ତାପରେ ଆମେ ଖାଇବା। ପରି ଖାଇସାରିଲେ ସୁଷମା ଠିଆ ହେଇଛନ୍ତି। ଭାଇଙ୍କ ଦୋକାନଟା ହେଉଛି ମୁର୍ଗାବାଡ଼ିରୁ ଦେଉଳି ଯିବା ଭିତରେ ପଡ଼େ। ମୁର୍ଗାବାଡ଼ିରୁ କିଛି ଦୂର ଗଲା ପରେ ବାଁ ସାଇଡ଼୍ରେ ପଡ଼ିବ।
ସରିଗଲା। ହଁ, ତମର ଆଗରେ ସରିଛି।